ରାସ୍ତାଘାଟ ଶୂନଶାନ। ବିଭିନ୍ନ ସ୍ଥାନରେ ପୋଲିସର ଚେକିଂ କଡ଼ାକଡ଼ି। ଏହି ସମୟରେ ଘରୁ ବାହାରିବା ମନା ଥିବାବେଳେ କେବଳ ଜରୁରୀ ସେବାକୁ ଅନୁମତି ଦିଆଯାଇଛି। ରାଜ୍ୟର ୧୧ଟି ଜିଲ୍ଲାରେ ୪୮ ଘଣ୍ଟିଆ ସଟଡାଉନରେ ଏମିତି କିଛି ରହିଥିଲା ରାଜଧାନୀ ଭୁବନେଶ୍ୱରର ଚିତ୍ର। କେବଳ ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସମସ୍ତ ଅନୁଷ୍ଠାନ ବନ୍ଦ ରହିଛି। ଏହି ସମୟରେ ମାଲବାହୀ ଗାଡ଼ି ଚଳାଚଳରେ କୌଣସି କଟକଣା ରହିନାହିଁ। କଟକରେ ମଧ୍ୟ ସଟଡାଉନକୁ ମାନିଛନ୍ତି ଲୋକମାନେ। ବିଭିନ୍ନ ଛକ ଓ ସାହିରେ ମଧ୍ୟ ଥିଲା ପୋଲିସ ଚେକିଂ। କୌଣସି ଜରୁରୀ କାମ ନଥିଲେ ଲୋକ ବାହାରୁ ନଥିବା ଦେଖାଯାଇଥିଲା।
ଆମେ କ୍ଲିନିକକୁ ଯାଇଥିଲୁ, ମୋର ଟ୍ରିଟମେଣ୍ଟ ଚାଲିଛି ତ ସେଥିପାଇଁକି ଯାଇଥିଲୁ, ଆୟୁର୍ବେଦିକ। ହଁ, ପ୍ରେସକ୍ରିପସନ୍ ଦେଖିକି ଯାଉଛୁ।
जा रहा हूँ शहीद नगर से नीलाद्रि विहार तक। हाँ, ये आज के लिए मतलब इमरजेंसी ड्यूटी है तो टेलीकॉम का क्रूशल ड्यूटी है, इसलिए काम चल रहा है।
ବାଲେଶ୍ୱର, ଯାଜପୁର, ଭଦ୍ରକ, ଜଗତସିଂହପୁରରେ ମଧ୍ୟ ସଟଡାଉନ ପ୍ରଭାବ। ଜଗତସିଂହପୁର ଜିଲ୍ଲାରେ ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବଜାର ଓ ପ୍ରତିଷ୍ଠାନ ବନ୍ଦ ରହିଥିଲା। ଭଦ୍ରକରେ ସଟଡାଉନ ପାଇଁ ୧୫ ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ବିଭିନ୍ନ ସ୍ଥାନରେ ଚେକିଂ ଚାଲିଥିବା ବେଳେ ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ଯାଜପୁର ଜିଲ୍ଲାରେ ମଧ୍ୟ ସଟଡାଉନର ପ୍ରଭାବ। ଚଣ୍ଡିଖୋଲ ସମେତ ବିଭିନ୍ନ ସ୍ଥାନରେ ଖାଁ ଖାଁ ରହିଥିଲା ରାଜପଥ। ପାରାଦୀପରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲେ ମଧ୍ୟ ବନ୍ଦର ନିଷିଦ୍ଧାଞ୍ଚଳରେ ମାଲ ପରିବହନ ସ୍ୱାଭାବିକ ରହିଛି।
ବିଭିନ୍ନ ଛକ, ଏଇ ପାଖାପାଖି ସବୁ ଥାନାର ସବୁ ଛକମାନଙ୍କରେ ବି ଆମର ଲୋକ ଦିଆହେଇଛି। ଦୋକାନ ବଜାର ପ୍ରାୟ ସବୁ ବନ୍ଦ, ଖାଲି ହସ୍ପିଟାଲ ମେଡ଼ିକାଲ ରିଲେଟେଡ଼ ଦୋକାନ ଯାହା ଚାଲିଛି।
ଆମର ବର୍ଡ଼ରରେ, ଜିଲ୍ଲା ବର୍ଡ଼ର ଯେଉଁଟା ଆଳିପିଙ୍ଗଳ ଅଛି, ସେଇଠି ଆମେ ଷ୍ଟାଟିକ୍ ପୋଷ୍ଟ ରଖିଛୁ, ଗାଡ଼ିକୁ ଚେକିଂ କରୁଛୁ ଆଉ ଅଯଥା ଲୋକମାନଙ୍କୁ ନ ବୁଲାବୁଲି କରିବା ପାଇଁ ପରାମର୍ଶ ଦେଉଛୁ।
ଜୁନ୍ ମାସ କରୋନା ସଂକ୍ରମଣ ଲାଗି ଗୁରୁତ୍ୱପୂର୍ଣ୍ଣ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅଧିକ ସଂକ୍ରମିତ ୧୧ ଜିଲ୍ଲାରେ ଜୁନ୍ ମାସର ଶନିବାର, ରବିବାରକୁ ସଟଡାଉନ ଘୋଷଣା କରିଛନ୍ତି। Bureau report, Kalinga TV.